ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆପଣମାନଙ୍କୁ ତାହେଲେ ଆଜିକାର ମାର୍କେଟ ସେସନ୍ଟା କେମିତି ଲାଗିଲା? ମୁଁ ଆଶା କରୁଛି ଆଜି ଆପଣଙ୍କୁ ବିଲକୁଲ ଭଲ ଲାଗିନଥିବ, କାହିଁକିନା ଆପଣ ଦେଖିପାରୁଥିବେ ନିଫ୍ଟି 50 ତଳକୁ ତ ଯାଇଛି ହିଁ ଯାଇଛି, ଆଉ କିଛିଟା ଷ୍ଟକ୍ ଆଜ୍ଞା ମାନେ 10-10%ର ପୁରା ଲାଲ ଲାଲ ପୁରା ଆମ ପୋର୍ଟଫୋଲିଓର ମଚେଇ ଦେଇଛନ୍ତି ଆଜି ଆଜ୍ଞା। ତ ସେଇ ବିଷୟରେ ଆଜି ପୁରା ଡିଟେଲ୍ ଆମେ ଆନାଲିସିସ୍ କରିବା। କାଲିର କ'ଣ କେମିତି ରେଜଲ୍ଟ ଆସିଥିଲା, ଆଜି ଆମେ କ'ଣ କ'ଣ କରିବା, ଆମ ପୋର୍ଟଫୋଲିଓ ସେସବୁ ଷ୍ଟକ୍ ଆମେ ବିକିକି ବାହାରି ଯିବା କି, ସବୁ ବିଷୟରେ ଡିସ୍କସନ୍ କରିବା ଆଜ୍ଞା। ତ ବିଲକୁଲ ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ। ବଟ୍ ଯଦି ଆପଣ ଦେଖିବେ ନିଫ୍ଟି 50, ନିଫ୍ଟି 50ର ଫର୍ଷ୍ଟ କ୍ୱେଶ୍ଚନ୍ ମୋତେ ଗୋଟେ ଆସିଥିଲା, ଜଣେ ଭାଇ ମୋତେ ପଚାରିଥିଲେ ଯେ ଆପଣ କହୁଥିଲେ ଯେ ନିଫ୍ଟି 50 ତାର ଅଲ୍ ଟାଇମ୍ ହାଇକୁ ଲଗେଇବ, ଇଏ କ'ଣ 18,350କୁ ଟଚ୍ ବି କରିନି, ସାଙ୍ଗେ ସାଙ୍ଗେ ନିଫ୍ଟି 50 ପୁଣି ଥରେ ତଳକୁ ପଳେଇଲା, 0.25% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜି ଆମର ଦେଖାଯାଇଛି। ମୁଁ କହିଥିବା କଥା ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ମୁଁ କହିଥିବା କଥା କ'ଣ ବେଦର ଗାର କି? ବିଲକୁଲ ବି ସେମିତି ନୁହଁ। ଏଇଟା ଥିଲା ମୋର ଆନାଲିସିସ୍। ଆଜି ମେ ବି ମାର୍କେଟ ତଳକୁ ଯାଇଛି, କାଲି ମେ ବି ମାର୍କେଟ ଉପରକୁ ଯାଇପାରେ। ତ ଏସବୁ ହେଉଛି ଆପଣ କହିପାରିବେ ଏସବୁ ମାର୍କେଟର ନୀତି ଆଜ୍ଞା। ଆପଣମାନେ କି ମୁଁ ଆଜ୍ଞା ମାର୍କେଟକୁ କେବେ ବୁଝିପାରିବାନି, ଟ୍ରଷ୍ଟ ମି ଆଜ୍ଞା। ଏଇଟା ହେଉଛି ମାର୍କେଟର ରୁଲ୍, ତାକୁ ଯିଏ ବୁଝିଗଲା ସିଏ ଆଜ୍ଞା କୋଟିପତି ହେଇଯିବ ରାତି ରାତି। ତ ସେଥିପାଇଁ ଇଏ ଗୋଟେ ଏମିତି ଲୋକ, ଆପଣ କହିପାରିବେ ଲୋକ ହଉ କି ସ୍ତ୍ରୀ ଲୋକ ହଉ କି କିଛି ବି ହଉ ଆଜ୍ଞା, ଆକୁ ବୁଝିବା ଗୋଟେ ବହୁତ ହି ମୁସ୍କିଲ କାମ। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ବିଲକୁଲ ବି ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। ମାର୍କେଟ କେଉଁ ଲେଭେଲକୁ ଯିବ, ମାର୍କେଟ କେଉଁ ଲେଭେଲରେ ପହଞ୍ଚିବ, କେତେ ତଳକୁ ଯିବ, ଏଇସବୁ ଜିନିଷ ଆପଣ ବିଲକୁଲ ବି ମାନେ ଭିତରକୁ ଯାଆନ୍ତୁନି। ଆପଣ ଷ୍ଟକ୍ ମାନଙ୍କ ସହିତ ଆରାମସେ ଖେଳନ୍ତୁ। ମାର୍କେଟ ତାର ଉପରକୁ ଯିବା କଥା ଯିବ, ତଳକୁ ଯିବା କଥା ଯିବ ଆଜ୍ଞା। ଆପଣମାନଙ୍କ ଉପରେ ନିଜ ଉପରେ ଡିପେଣ୍ଡ କରେ ଯେ ଆପଣମାନେ ମାର୍କେଟରେ କେମିତି ବିହେଭ୍ କରୁଛନ୍ତି ଆଜ୍ଞା। କୋଭିଡ଼ ବେଳେ ଯେ ଆପଣ ଯଦି ଦେଖିଥିବେ, ଆପଣ ଖାଲି ଗୋଟେ ମିନିଟ୍ ଖାଲି ନେବି ଆପଣଙ୍କୁ ଗୋଟେ ଖାଲି ଫଣ୍ଡାମେଣ୍ଟାଲ ଗୋଟେ ବୁଝେଇବା ପାଇଁ। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କୋଭିଡ଼ ଟାଇମ୍ରେ ମାର୍କେଟ ଆମର କେମିତି କ୍ରାସ୍ ହେଇଥିଲା, ଆପଣ ସମସ୍ତଙ୍କୁ ଜଣାଅଛି। ମାର୍କେଟ ଖୋଲିବ ଟୋଟାଲ୍ ଇଣ୍ଡାଇସେସ୍ ଆଜ୍ଞା, ମାନେ ନିଫ୍ଟି 50 9:15ରେ ଖୋଲିଲା, ଆପଣ ବିଲିଭ୍ କରିପାରିବେନି 9:16 ଆସପାସରେ ସାଙ୍ଗେ ସାଙ୍ଗେ ଲୋୟର ସର୍କିଟ୍, ମାନେ ଆପଣମାନଙ୍କର କିଣା ବିକା ପୁରା ଠପ୍ ହେଇଯାଇଥିଲା କେବଳ ଇଣ୍ଡାଇସେସ୍ରେ। ଷ୍ଟକ୍ କଥା ତ ଛାଡ଼ିକି ଦିଅନ୍ତୁ ଆଜ୍ଞା। ସୋ ସେତେବେଳେ ଯିଏ ମାର୍କେଟକୁ ଟାଇମ୍ କରିଥିବ, ଯିଏ ମାର୍କେଟକୁ ଯିଏ ଟ୍ରାକ୍ କରିଥିବ, ମାନେ କହୁଥିବ ଯେ ଆଜି ମାର୍କେଟ ଉପରକୁ ପଳେଇବ, କାଲି ମାର୍କେଟ ତଳକୁ ପଳେଇବ, ସିଏ ଆଜି ବର୍ବାଦ ହେଇଯାଇଥିବ ନା ହେଇନଥିବ ଆଜ୍ଞା? ସିମ୍ପଲ୍ କଥା। ଯିଏ ତାର ନିଜ ଗୋଟେ ଡିସିପ୍ଲିନ୍ ସହିତ ଯିଏ ଇନଭେଷ୍ଟମେଣ୍ଟ କରେ ଆଜ୍ଞା ମାର୍କେଟରେ, ସେ ସବୁବେଳେ ସକ୍ସେସଫୁଲ୍ ହୁଏ, ଆପଣ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଏଇସବୁ ଜିନିଷ ଭିତରେ ବିଲକୁଲ ପଶନ୍ତୁନି। ହଁ, ଆନାଲିସିସ୍ କରନ୍ତୁ, ବଟ୍ ସେଇ ଆନାଲିସିସ୍କୁ ସେଇ ନିଜ ଇଗୋକୁ ନେଇକି ଆପଣ କହିପାରିବେନି ଯେ ମାର୍କେଟ କାହିଁକି ତଳକୁ ଗଲା, ମୋ ଆନାଲିସିସ୍ ଥିଲା ମାର୍କେଟ ଉପରକୁ ଯିବ। ସେମିତି ଆଜ୍ଞା ମୁଁ ଆଜି ପର୍ଯ୍ୟନ୍ତ କେବେ ଇଗୋ କରିନି, କାରଣ ଇଏ ହେଉଛି ମିଷ୍ଟର ମାର୍କେଟ ଆଜ୍ଞା, ଯେଉଁଟାକି ମୁଁ ପୁରା ଆକୁ ସଲାମ କରେ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଏବେ ବି କହୁଛି, 18,000 ଲେଭେଲ୍ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ସପୋର୍ଟ ଏବେ ବି ଷ୍ଟିଲ୍ ଆମର ନିଫ୍ଟି 50 ପାଇଁ ଅଛି ଆଜ୍ଞା। ଆଉ 18,350 ସବୁଠୁ ଅଲ୍ ଟାଇମ୍ ହାଇଟାକୁ ବ୍ରେକ୍ କରିବା ପାଇଁ ଏବେ ଷ୍ଟିଲ୍ ଆମର ନିଫ୍ଟି 50 ରେଡ଼ି ଅଛି ବୋଲି ମୋ ହିସାବରେ ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି। ଆଉ ଯଦି ଆପଣ ଦେଖିବେ ଡାଓ ଜୋନ୍ସର, ମାନେ କାଲି ଆମ ଆମେରିକା ମାର୍କେଟ ଥିଲା, ଏଇଠି ଆପଣ ଦେଖିପାରୁଥିବେ ଡାଓ ଜୋନ୍ସର ଗୋଟେ ଭଲ ମୁଭମେଣ୍ଟ ଦେଖାଯାଇଥିଲା। ଆପଣ ଦେଖିପାରୁଥିବେ 1% ଖଣ୍ଡେ ଆସପାସ ଆଜି ମାନେ ଗୋଟେ ଭଲ ମୁଭମେଣ୍ଟ ଦେଖାଯାଇଥିଲା। ଆପଣ ଦେଖିପାରୁଥିବେ ଏଇଠି ମାନେ କ୍ଲୋଜିଂ ବି ପ୍ରିଭିୟସ୍ କ୍ଲୋଜିଂ ଆସପାସ ବି ଦେଇଥିଲା। ତାପରେ ଯଦି ଆପଣଙ୍କୁ ଦେଖେଇବି ଆଜିକାର ମୁଁ ଯେ SGX Nifty କେମିତି କ'ଣ ଚାଲିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମ ନିଫ୍ଟି 50ର ସେକେଣ୍ଡ ଟ୍ରେଡ଼ିଂ ଭର୍ଜନ ଆପଣ ଦେଖିପାରୁଥିବେ 18,200 ଲେଭେଲକୁ ଟଚ୍ କରିଛି, 0.07%ର ଗୋଟେ ହାଲକା ଫୁଲକା ଗୋଟେ ଅପମୁଭ୍ ଦେଖାଯାଉଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIIs DIIs ମାନଙ୍କ ଆକ୍ଟିଭିଟି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ FIIs ମାନେ କ'ଣ କରିଛନ୍ତି, FIIs ମାନେ ବାଇଂ କରିଛନ୍ତି କେତେ, 386 କରୋଡ଼ ଆସପାସ, ଆଉ DIIs ମାନେ ସେଲିଂ କରିଛନ୍ତି 1060 କରୋଡ଼ ଆସପାସ ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକା ତାହେଲେ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଆଜ୍ଞା, ଯେଉଁଟାକି ବହୁତ ଜଣଙ୍କର କ୍ୱେଶ୍ଚିନ୍ ତ ସେଇ ଉପରେ ହିଁ ଅଛି। ପ୍ରାୟ ଜଣ ତ ସେଇଠି ହିଁ ଡାଇରେକ୍ଟଲି ହିଁ ସ୍କିପ୍ କରିଦିଅନ୍ତି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜିକା ତାହେଲେ ଫାର୍ଷ୍ଟ ଆମର ଯେଉଁଟାକି ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା ଜୁବିଲିଆଣ୍ଟ ଫୁଡ଼ୱାର୍କସ୍ ଉପରେ। କାଲି ଆମେ ଆର ରେଜଲ୍ଟକୁ ଡିଟେଲ୍ ପରେ ଆନାଲିସିସ୍ କରିଥିଲେ। ମୁଁ ଆପଣଙ୍କୁ ବୁଝେଇଥିଲି ଯେ ଇନଫ୍ଲେସନ୍ରେ କେମିତି କ'ଣ ଲୋକମାନଙ୍କ ସ୍ପେଣ୍ଡିଙ୍ଗଟା କମିଯାଇଛି, ତା ଫଳରେ ରେଭିନ୍ୟୁଟା ଟିକେ ନାକୁ ଯାହା ହାଲକା ଫୁଲକା ଦେଖାଯାଉଛି, ବଟ୍ ଇୟର୍ ବାଇ ଇୟର୍ ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ନାକୁ ଡ୍ର ମାନେ ରେଭିନ୍ୟୁଟା ଗ୍ରୋଥ୍ ହେଇଥିଲା ବି, ଆଉ ପ୍ରଫିଟେବିଲିଟି ଠିକ୍ଠାକ୍ ଥିଲା। ସେମିତି ପୁରା ମେଜରଲି ପୁରା ରେଭିନ୍ୟୁଟା ତ କି ଆମର ପ୍ରଫିଟେବିଲିଟି ହେଇନଥିଲା, ବଟ୍ ଠିକ୍ଠାକ୍ ଥିଲା ଆଜ୍ଞା। ବଟ୍ ମାର୍କେଟକୁ, ଆମ ମିଷ୍ଟର ମାର୍କେଟକୁ ଏ ଯେଉଁ ରେଜଲ୍ଟଟା ନା ବିଲକୁଲ ବି ପସନ୍ଦ ଆସିନି ଆଜ୍ଞା। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ -7%ର ଗୋଟେ ଦିନରେ ଇଣ୍ଟ୍ରାଡେରେ ପୁରା ଧ୍ୱଂସ କରିଦେଇଛନ୍ତି ଆଜ୍ଞା। ଆଉ ବହୁତ ହି ଭଲ ଗୋଟେ ଷ୍ଟ୍ରଙ୍ଗ ଲେଭେଲ୍ ଥିଲା, ଆପଣ କହିପାରିବେ ଗୋଟେ ଷ୍ଟ୍ରଙ୍ଗ ଲେଭେଲ୍ ମାନେ ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଥିଲା 560 ଲେଭେଲ୍ ଆସପାସ, ତାକୁ ବି ଆମ ପାର କରିକି ତଳକୁ ବି ଇଭିନ୍ ପଳେଇଛି ଆଜ୍ଞା। ତ ଏବେ ତାହେଲେ ଆପଣ ଖାଲି ଏତିକି ମୁଁ କହିପାରିବି, ଯଦି ଆପଣମାନେ ଜୁବିଲାଣ୍ଟ ଫୁଡ଼୍ ଇନଭେଷ୍ଟମେଣ୍ଟ କରିଛନ୍ତି ତ ବିଲକୁଲ ବି ଡରନ୍ତୁନି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ଲେଭେଲଟାରେ ସେ ବହୁତ ଥର ବାଉନ୍ସ ବ୍ୟାକ୍ କରିଛି। ତ ଏଇ ଲେଭେଲ୍ ଆପଣ ଯଦି କହିବି ମୁଁ କ'ଣ ଆଉ ଥରେ, ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 500 ଲେଭେଲ୍ ଆସପାସ ଆଜ୍ଞା।
ତ ଆପଣ ଚାହିଁବେ ଯଦି 500 ଲେଭେଲରେ ପୁଣି ଥରେ ଆପଣ ତାକୁ କ'ଣ କରିପାରିବେ, ପୁଣି ଥରେ SIP ମୋଡ଼ରେ ପୁଣି ଥରେ ଆପଣ ତାକୁ କିଣିପାରିବେ। ବଟ୍ ଆପଣମାନଙ୍କୁ କମ୍ପାନୀର ବିଜନେସ୍ ମଡ଼େଲଟା ବୁଝିବାକୁ ପଡ଼ିବ ଆଜ୍ଞା। ଯଦି ଆପଣ ବିଜନେସ୍ ମଡ଼େଲ ଜଣା ହିଁ ନାହିଁ, ଆପଣ ତାହେଲେ ବୁଝିପାରିବେନି କମ୍ପାନୀ କ'ଣ କରେ, ଆଉ ଅଲ୍ଟିମେଟଲି ତାକୁ ସେଲିଂ କରିଦେବେ ଆଜ୍ଞା। ତ ସେଥିପାଇଁ ପ୍ୟାନିକ୍ କରନ୍ତୁନି, ଟିକେ ଖାଲି ପେସେନ୍ସ ରଖନ୍ତୁ। ନୋ ଡାଉଟ୍ ଆଜ୍ଞା, ଆଜି ଗୋଟେ ଦିନରେ ମାନେ 8%, 10% ତଳକୁ ଯାଇଛି, ବଟ୍ ଏମିତି ଆପଣଙ୍କୁ କିଛିଟା ଷ୍ଟକ୍ ବି ଦେଖିବେ ଯେ 10% ଆଜି ଗୋଟେ ଦିନ ବି ସେ କଭର୍ ଅପ୍ କରିଛି ଆଜ୍ଞା। ଯେମିତିକି ଆପଣ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଯେଉଁ 10% କଥା ମୁଁ କହୁଛି, ଯେଉଁଟାକି ନା ଆପଣ ଦେଖିପାରୁଥିବେ PI industry ଆଜ୍ଞା, ଆଜି ବଢ଼ିଆ ରେଜଲ୍ଟ ଦେଇଥିଲା। କାଲି ଆମେ ଦେଖିଥିଲେ ବହୁତ ସୁନ୍ଦର ରେଜଲ୍ଟ ଦେଇଥିଲା, ବହୁତ ଫଣ୍ଡାମେଣ୍ଟାଲ କମ୍ପାନୀଟା। ଆପଣ ଦେଖିପାରୁଥିବେ ଯେ ଗୋଟେ ଦିନରେ 12% ଖଣ୍ଡେ ଆପ୍ରୋକ୍ସିମେଟଲି ତାର ଅଲ୍ ଟାଇମ୍ ହାଇକୁ ଲଗେଇଥିଲା ଆଜ୍ଞା। ଆଉ ଏଇ ଷ୍ଟକ୍ଟା କ'ଣ ଖରାପ ହେଇଗଲା କି? ବିଲକୁଲ ଖରାପ ନାହିଁ। ଏଇ ଷ୍ଟକ୍ଟା କ'ଣ ଆପଣ ଯଦି ବିଲିଭ୍ କରିପାରିବେନି, ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଗ୍ରାଫରେ 29%ର ରିଟର୍ଣ୍ଣସ୍ ତ ଦେଇଛି, ବଟ୍ ଯଦି ଆପଣ ଦେଖିବେ 5 ବର୍ଷ ଗ୍ରାଫରେ ଏଇ ଷ୍ଟକ୍ଟା ଆପ୍ରୋକ୍ସିମେଟଲି ତଳକୁ ଆସିଥିଲା। ଆପଣଙ୍କୁ ଦେଖେଇ ମୁଁ ଏକ୍ଜାକ୍ଟଲି, ଆପଣ ଦେଖିପାରୁଥିବେ ଏଠି କେତେ ପରସେଣ୍ଟ ଆପ୍ରୋକ୍ସିମେଟଲି କହିଲେ, ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 32% ଗୋଟେ ଡ୍ରପ୍ ଡାଉନ୍ ବି ଥିଲା ଆଜ୍ଞା। ଏବେ ରିସେଣ୍ଟ କଥା ମୁଁ କହୁଛି, ଆପଣ ଦେଖିପାରୁଥିବେ ଏଠି ସେପ୍ଟେମ୍ବର 2021ରୁ 13th of May 2022 ଆଜ୍ଞା। ସେତେବେଳେ ଏଇ ଷ୍ଟକ୍ଟା କ'ଣ ସମସ୍ତେ ପୁରା ବିକି ଦେଉଥିଲେ ଯେ ଏଇ ଷ୍ଟକ୍ଟା ବର୍ବାଦ ହେଇଗଲା, ମୁଁ ଏହା କରିଦେବି, ମୋତେ ଷ୍ଟକ୍ ମାର୍କେଟ ଭଲ ଲାଗୁନି। ଆଜି ସେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସମସ୍ତେ ଦୌଡ଼ୁଛନ୍ତି। ସେମିତି ଆଜ୍ଞା ସମସ୍ତେ ହେବେ। ତ ସେଥିପାଇଁ ଆପଣଙ୍କୁ ଏବେ ବି କହୁଛି, ଡିସିପ୍ଲିନ୍ ଗୋଟେ ମେଣ୍ଟେନ୍ କରନ୍ତୁ, ମାର୍କେଟରେ ବହୁତ ହି ସକ୍ସେସଫୁଲ୍ ହେବେ। ଆଉ ଏମିତି ଯଦି କରିବେ, ଖାଲି ବିକା କିଣା ଯଦି କରିବେ ଆପଣ, ସେମିତି ଆଜ୍ଞା କରୁଥିବେ, ଆପଣଙ୍କୁ କିଛି ବି ଟଙ୍କାଟେ ପ୍ରଫିଟ୍ ହେବାକୁ ଯାଉନି। ସେମିତି ଆଜ୍ଞା ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆଉ ଗୋଟେ ଷ୍ଟକ୍ ଉପରେ, ଭଲ ଷ୍ଟକ୍ଟା ଆଜ୍ଞା, ବହୁତ ହି ବଢ଼ିଆ ଷ୍ଟକ୍ଟା, ବର୍ଜର ପେଣ୍ଟ ଲିମିଟେଡ୍ ଆଜ୍ଞା। ପେଣ୍ଟ ସେକ୍ଟରରେ ଆପଣ ଜାଣିଛନ୍ତି ମାର୍କେଟ ଲିଡର କିଏ ଆଜ୍ଞା? ସିଏ ହେଉଛି ଏସିଆନ୍ ପେଣ୍ଟ, କରେକ୍ଟ। ସେକେଣ୍ଡରେ କିଏ? ବର୍ଜର ପେଣ୍ଟ ଆଜ୍ଞା। ଏଥିରେ କିଛି ଡାଉଟ୍ ଅଛି କି? ଆପଣଙ୍କ କିଛି ଡାଉଟ୍ ହେବା କଥା ବି ନୁହଁ ଆଜ୍ଞା। ବହୁତ ଜଣଙ୍କ କ୍ୱେଶ୍ଚିନ୍ ଆସିଲା, ଏକରେ ତ ଏଇଟା ଟିକେ ଆପଣ କହିପାରିବେ ଏସିଆନ୍ ପେଣ୍ଟ ଟିକେ ଶସ୍ତା ଷ୍ଟକ୍ଟା ଆଜ୍ଞା, ଟିକେ ଅଳ୍ପ ଟିକେ 500 ଟଙ୍କା ଖଣ୍ଡେ ଆସପାସ ମିଳୁଛି, ଏସିଆନ୍ ପେଣ୍ଟ 3000 ଖଣ୍ଡେ ଆସପାସ ଆଜ୍ଞା ମିଳୁଛି। ତ ସେଥିପାଇଁ ପ୍ରାୟ ଲୋକଙ୍କ ପାଖରେ ବର୍ଜର ପେଣ୍ଟ ଅଛି ରାଦର ଦାନ୍ ଏସିଆନ୍ ପେଣ୍ଟ। କିଛି ଖରାପ ତ ନାହିଁ ବର୍ଜର ପେଣ୍ଟ, ବଟ୍ ଆଜି କ'ଣ ହେଇଛି ନା 5% ଖଣ୍ଡେ ତଳକୁ ପଳେଇ ଆସିଛି ଷ୍ଟକ୍ଟା। ତ ସେଥିପାଇଁ ସମସ୍ତଙ୍କ ପ୍ୟାନିକ୍ ହେଇଗଲା ଯେ ବର୍ଜର ପେଣ୍ଟରେ କ'ଣ ହେଲା। ବର୍ଜର ପେଣ୍ଟ କାଲି ରେଜଲ୍ଟ ଆସିବାକୁ ଯାଉଛି, ଟିକେ କିଛି ପ୍ୟାନିକ୍ କରନ୍ତୁନି, ଟିକେ ରେଜଲ୍ଟଟାକୁ ଦେଖିବା କେମିତି କ'ଣ ଆସୁଛି, ତାପରେ ଆପଣ କନକ୍ଲୁଡ଼ କରିପାରିବେ ଯେ ଷ୍ଟକ୍ଟା ଆପଣ ଇନଭେଷ୍ଟମେଣ୍ଟ କରିବେ କି ଲଙ୍ଗ୍ ଟର୍ମ ପାଇଁ ତାକୁ ହୋଲ୍ଡ କରିବେ କି ବିକିଦେବେ ଆଜ୍ଞା। ଆପଣ ଯଦି କମ୍ପାରିଜନ୍ କରିବେ, ଆପଣଙ୍କୁ ଏବେ ବି ଷ୍ଟିଲ୍ ବର୍ଜର ପେଣ୍ଟ ବହୁତ ଅଧିକ ରିଟର୍ଣ୍ଣସ୍ ଦେବ ରାଦର ଦାନ୍ ଆମର Asian paint. But Asian paint ଗୋଟେ ଷ୍ଟେବଲ୍ କମ୍ପାନୀ, ଗୋଟେ ବହୁତ ହି ବଡ଼ କମ୍ପାନୀ ଆଜ୍ଞା। ତ ସେଥିପାଇଁ କିଛି ଚିନ୍ତା କରନ୍ତୁନି, କାଲି ଆମେ ଡିସ୍କସନ୍ କରିବା ଆମର ବର୍ଜର ପେଣ୍ଟ ଉପରେ ଆଜ୍ଞା। ଆଜିକା ତାହେଲେ ରେଜଲ୍ଟ ସେକ୍ସନ୍ ଉପରେ ଆଜି ଫର୍ଷ୍ଟ ଷ୍ଟକ୍ ଆପଣ ନାଁଟା ଦେଖିପାରୁଥିବେ ଏଠି ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆପଣ ଜାଣିଛନ୍ତି ଯେଉଁ ଗ୍ଲୁ ବିଜନେସ୍ ଯେଉଁ ଅଛି ଆମର ଫେବିକଲ୍, ଫେବିକ୍ୱିକ୍, ମାର୍କେଟ ଲିଡର କିଏ, ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କିଏ କରେ, ସେ ଆଜ୍ଞା କେବଳ ଗୋଟେ ହିଁ କମ୍ପାନୀ ଆମର ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ତ ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଦେଖିଦେବ ତା ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି। ତ ଏଇଠି ତାହେଲେ ମୁଁ ଆସିଯାଇଛି ଆମ ପିଡିଲାଇଟ୍ ଇଣ୍ଡଷ୍ଟ୍ରିର ରେଜଲ୍ଟ ସେକ୍ସନ୍ ଉପରକୁ। ଆପଣ ଦେଖିପାରୁଥିବେ ସବୁ ଜାଗା ଫିଗର୍ସ ଗୁଡ଼ାକ ରୁପିଜ୍ ଇନ୍ କରୋର୍ସ ଦେଖିବାକୁ ମିଳୁଛି, thanks two Pidilite. Total ଇନକମ୍ଟା ଆପଣ ଦେଖିପାରୁଥିବେ ଏଇଠି 2640 କରୋଡ଼ରୁ ହେଇଯାଇଛି 3022 କରୋଡ଼୍ସ, ମାନେ ଇୟର୍ ବାଇ ଇୟର୍ ଗୋଟେ 400 କୋଟି ଖଣ୍ଡେ ଆସପାସ ତାର ଇନକ୍ରିଜ୍ ହେଇଛି ଆଜ୍ଞା ଆମର ରେଭିନ୍ୟୁଟା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଏଠି ଡ୍ରପ୍ ଡାଉନ୍ ଆସିଯାଇଛି। କେମିକାଲ ଇଣ୍ଡଷ୍ଟ୍ରିଟା ପ୍ରାୟ ଆପଣ ଦେଖିବେ ମାନେ ଇୟର୍ ବାଇ ଇୟର୍ଟା ବଢ଼ିଥିବ, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟରଟା ହାଲକା ଫୁଲକା କମିଯାଇଥିବ। କ'ଣ ପାଇଁ? ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଜଣାଛି ଇନଫ୍ଲେସନ୍ କେମିତି କ'ଣ ଅଛି, କ୍ରୁଡ୍ ଅଏଲ୍, କାରଣ ଏମାନଙ୍କର ର ମ୍ୟାଟେରିଆଲ୍ ତ ହେଉଛି କ୍ରୁଡ୍ ଅଏଲ୍ ଆଜ୍ଞା ନା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା 375 କରୋଡ଼୍ସ ହେଇଯାଇଛି କେତେ? 337 କରୋଡ଼୍ସ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ମାନେ ରେଭିନ୍ୟୁରେ ଇନକ୍ରିଜ୍ ଆସିଛି, ରେଭିନ୍ୟୁରେ ଇନକ୍ରିଜ୍ ଆସିଛି, ବଟ୍ ପ୍ରଫିଟେବଲ୍ ହେଇପାରିନି। କ'ଣ ପାଇଁ? ଇନଫ୍ଲେସନ୍ ଗୋଟେ ହିଁ କାରଣ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ପ୍ରଫିଟେବଲ୍ ଯେଉଁଟାକି ପୂର୍ବ ବର୍ଷ ଥିଲା 375 କରୋଡ଼, ଏବେ କାହିଁକି 337? ଗୋଟେ ହିଁ ରିଜନ୍ ଆପଣ ସମସ୍ତଙ୍କୁ ଜଣାଅଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ତ ଆମକୁ ସମସ୍ତଙ୍କୁ ଜଣାଅଛି ଯେ ପ୍ରଫିଟେବଲ୍ ଡିକ୍ରିଜ୍ ହେବ। ଆପଣ ଦେଖିପାରୁଥିବେ 357 କରୋଡ଼ରୁ 337 କରୋଡ଼ ହେଇଯାଇଛି ଆଜ୍ଞା। ବଟ୍ ଯେମିତି ଆପଣଙ୍କୁ କହିଲି ମୁଁ, କମ୍ପାନୀର ରେଭିନ୍ୟୁରେ ଇୟର୍ ବାଇ ଇୟର୍ ସେମିତି ଡ୍ରପ୍ ଡାଉନ୍ ଆସିନି। କମ୍ପାନୀର ଧନ୍ଦାଟା ଏବେ ବି ଷ୍ଟିଲ୍ ଷ୍ଟ୍ରଙ୍ଗ ଅଛି, ମାର୍କେଟ ପ୍ରେଜେନ୍ସ ବି ବହୁତ ଷ୍ଟ୍ରଙ୍ଗ ଅଛି ଆଜ୍ଞା। ସେଥିପାଇଁ ଆପଣ ଚିନ୍ତା କରନ୍ତୁନି କିଛି। ମୁଁ ଆପଣଙ୍କୁ ଏବେ ବି କହୁଛି, ଯଦି ଆପଣଙ୍କ ପାଖରେ ଅଛି ଆପଣ ହୋଲ୍ଡ କରନ୍ତୁ। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା ବର୍ଷକ ଭିତରେ 11% ଦେଇଛି ଆପଣଙ୍କୁ ରିଟର୍ଣ୍ଣସ୍ ଆଜ୍ଞା। ଏଇ ଷ୍ଟକ୍ଟା ଆମର ରଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ଆଜ୍ଞା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ତଳୁ କେତେ ପରସେଣ୍ଟ ଯାଇଥିଲା ଆପଣ ଦେଖିପାରୁଛନ୍ତି, 25% ଖଣ୍ଡେ ଆସପାସ ତଳକୁ ଯାଇଥିଲା। ଆପଣ ଦେଖିପାରୁଥିବେ ଗୋଟେ ଏକ୍ଜାକ୍ଟ ଆପଣଙ୍କୁ ଦେଖାଉଛି ମୁଁ, 25% ଖଣ୍ଡେ ଆପ୍ରୋକ୍ସିମେଟଲି ତଳକୁ ଯାଇଥିଲା। 26% ବି ମାନେ ବେଳେବେଳେ ଆସିଯାଉଛି, ଟିକେ ଫ୍ଲକ୍ଚୁଏସନ୍ ହେଉଛି, 26% ତଳକୁ ଯାଇଥିଲା। ଆଜି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ରିକଭର କରିଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 32% ରିକଭର କରିସାରିଲାଣି। ତ ସେଥିପାଇଁ ଷ୍ଟକ୍ଟା ଯେମିତି ତଳକୁ ଯିବ ସେମିତି ଗୋଟେ ଆପଣଙ୍କ ଉପରକୁ ଯାଇପାରିବ ଆଜ୍ଞା। ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ, ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ବ୍ଲୁ ଚିପ୍ କମ୍ପାନୀ ଆଜ୍ଞା, ଗୋଟେ ବ୍ଲୁ ଚିପ୍। ନୋ ଡାଉଟ୍ ଇଏ ମାନେ ନିଫ୍ଟି 50ରେ ନାହିଁ, ବଟ୍ ଷ୍ଟିଲ୍ ମୁଁ ବି ୟାକୁ ବ୍ଲୁ ଚିପ୍ କୁହେ। କ'ଣ ପାଇଁ? କାହିଁକିନା ବହୁତ ଷ୍ଟେବଲ୍ କମ୍ପାନୀ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା ଏମିତି ହେବା ଦରକାର ଏକ୍ସପୋନେନ୍ସିଆଲି, ବହୁତ ହି ବଢ଼ିଆ ସେ ପିଡିଲାଇଟ୍ ତାକୁ ଫଲୋ କରୁଛି ଆଜ୍ଞା। ତ ସେଥିପାଇଁ ମୋ ପାଖରେ ଏଇ ଷ୍ଟକ୍ଟା ଅଛି, ମୁଁ ତାକୁ ହୋଲ୍ଡ କରିବାକୁ ଯାଉଛି। ରେଜଲ୍ଟ ସେମିତି କିଛି ଖରାପ ଆସେନି। ଆମ ସମସ୍ତଙ୍କୁ ଜଣାଛି ପ୍ରେସର କ'ଣ ଅଛି, ଜିଓ ପଲିଟିକାଲ ଇସ୍ୟୁ ସବୁ ଅଛି। ଟିକେ ଖାଲି ପେସେନ୍ସ ରଖନ୍ତୁ, ଗୋଟେ ଦୁଇଟା ଖଣ୍ଡେ କ୍ୱାର୍ଟର ଆଜ୍ଞା, ସବୁ କିଛି ଠିକ୍ ହେଇଯିବ। ପୁଣି ଥରେ ଆମ ମାର୍କେଟରେ ପୁଣି ସେମିତି ମଲ୍ଟିପଲ୍ ରିଟର୍ଣ୍ଣସ୍ ଆପଣମାନେ କମେଇବେ ଆମର ଏଇ ମିଶ୍ର ମାର୍କେଟରେ ଆଜ୍ଞା। ତାପରେ ଆଜ୍ଞା ସେକେଣ୍ଡ ନମ୍ବର କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ଟାଟା ମୋଟର୍ସ ଆଜ୍ଞା। ଟାଟା ମୋଟର୍ସ କାହାଣୀ ପୁରା ମାନେ ଓଲଟା ହେଇଗଲାଣି ଆଜ୍ଞା। ଦିନ ଥିଲା ଏଇ ଷ୍ଟକ୍କୁ କିଏ ପଚାରୁନଥିଲେ। କ'ଣ ପାଇଁ? କାରଣ ଆପଣ ଦେଖିବେ ଏଇଠି ଯଦି ମ୍ୟାକ୍ସିମମ୍ ଗ୍ରାଫରେ ଏତେ ଆପଣ କହିବେ 90% ତାର ୱେଲ୍ଥ ପୁରା ଡେଷ୍ଟ୍ରୟ ହେଇଯାଇଥିଲା। କ'ଣ ପାଇଁ? କାରଣ ଆପଣ ଜାଣିଛନ୍ତି ଯେଉଁ ଟାଟା ମୋଟର୍ସ ଯେଉଁ ସବୁ ମାନେ ତାର ଯେଉଁ ଚେଞ୍ଜେସ୍ ଗୁଡ଼ା ହେଲା ସବୁ ମୋଟର ଇଣ୍ଡଷ୍ଟ୍ରିରେ, କମ୍ପ୍ଲିଟଲି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ, ସେଇଥିରେ ସେ ଟିକି ପାରୁନଥିଲା ଆଜ୍ଞା। ଆପଣମାନେ ଡେପ୍ଟ ଦେଖିଥିବେ ଟାଟା ମୋଟର୍ସର, ମାନେ କରୋଡ଼ କରୋଡ଼ ଡେପ୍ଟ ଖାଲି ଆଜ୍ଞା, ମାନେ ଖାଲି ଋଣ ହିଁ ଋଣ, ଖାଲି ବ୍ୟାଙ୍କ ମାନଙ୍କ ଲୋନ୍ ଥିଲା। ବଟ୍ ଆଜିକା ଡେଟ୍ରେ ଟାଟା ମୋଟର୍ସର କାହାଣୀ ପୁରା ପଲଟିଗଲାଣି ଆଜ୍ଞା। ମାର୍କେଟ ସେୟାର ମାରୁତି ସୁଜୁକିକୁ ଟକ୍କର ଦେଲା ଭଳିଆ ଯଦି କିଏ ଆସିବ, ତାହେଲେ ସେ ହେଉଛି ଟାଟା ମୋଟର୍ସ ଆଜ୍ଞା। ଏବେ ଧୀରେ ଧୀରେ ଆମର ହ୍ୟୁଣ୍ଡାଇକି ବି ମାନେ ପାର କରିସାରିଲାଣି। ଆପ୍ରୋକ୍ସିମେଟଲି ଆପଣ ଜାଣିନାହାନ୍ତି, ଟୋଟାଲ୍ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିର ଆଗରୁ 50% ମାର୍କେଟ ଥିଲା ମାରୁତି ସୁଜୁକି ପାଖରେ ଆଜ୍ଞା, ଯେଉଁଟାକି ଏବେ ଆମର ଡିକ୍ରିଜ୍ ହେଇଯାଇକି ହେଇଛି 35% ଆଜ୍ଞା। ଆଗରୁ ଟାଟା ମୋଟର୍ସ ପାଖରେ ମାତ୍ର ଥିଲା 5% ମାର୍କେଟ, ସେଟାକି ବଢ଼ିକି ଆମର ହେଇଯାଇଛି ଆପ୍ରୋକ୍ସିମେଟଲି 14% ଆଜ୍ଞା। 5% ଟୁ 14% ମାନେ within fraction of 1.5 to 2 years maximum। ଯଦି ଏତେ ଜଲ୍ଦି ସେ କ୍ୱିକ୍ ଅପ୍ କରିପାରୁଛି, ତାହେଲେ ସେ କାହିଁକି ଜଲ୍ଦି ଆମ ମାରୁତି ସୁଜୁକିକୁ ଟକ୍କର ଦେଇପାରିବନି? ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟରେ ଟାଟା ମୋଟର୍ସ ପୁରା ସମସ୍ତଙ୍କୁ ମାନେ ପୋଛି ଦେଉଛି ଆଜ୍ଞା। ଏଇଟା ହେଉଛି ସବୁଠୁ ବଡ଼ ଆଡ଼ଭାଣ୍ଟେଜେସ୍ ଗୋଟେ ଟାଟା ମୋଟର୍ସ ପାଇଁ ଆଜ୍ଞା। ଯଦି ତାହେଲେ ଆପଣ ଦେଖିବେ ତାହେଲେ କମ୍ପାନୀର କ୍ୱାର୍ଟର ଟୁ ରେଜଲ୍ଟଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ସବୁ ଜାଗା ଫିଗର୍ସ ଗୁଡ଼ାକ ରୁପିଜ୍ ଆଣ୍ଡ କରୋଡ଼୍ସରେ ଅଛି, 62,000, ବହୁତ ହି ବଡ଼ ବଡ଼ ଫିଗର୍ସ। କାରଣ ଟାଟା ମୋଟର୍ସ ଖାଲି ଇଣ୍ଡିଆରେ ଅପରେଟ୍ କରେନି, ୱାର୍ଲଡ ୱାଇଡ୍ ସବୁଆଡ଼େ ଜେଲର ଆପଣ ଜାଣିଛନ୍ତି, ଚାଇନା ହଉ, ୟୁଏସ୍ ହଉ, ୟୁକେ ହଉ, ସବୁଆଡ଼େ ପୁରା ଜାଗୁଆର ଲ୍ୟାଣ୍ଡ ରୋଭରକୁ ପୁରା ବିକୁଛନ୍ତି ଆଜ୍ଞା ପ୍ରବଳ ଜୋରସେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା 62,240 କରୋଡ଼ ବଢ଼ିକି ଆମର ହେଇଛି 80,649 କରୋଡ଼। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି, year by year massive jump, quarter by quarter ବି ଭଲ ଜମ୍ପ ଆସିଛି ଆଜ୍ଞା। ଆପଣ ଦେଖିପାରୁଥିବେ ପ୍ରଫିଟ୍ ଫର୍ ଦ ପିରିୟଡ଼ଟା ଆପଣ ଖାଲି ଟିକେ ମାର୍କ କରନ୍ତୁ, ଟିକେ ଖାଲି ମାର୍କ କରନ୍ତୁ। ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ 4415ର କରୋଡ଼ର ଲସ୍ ଥିଲା ଆଜ୍ଞା। ଯେତେବେଳେ ବ୍ରାକେଟ୍ ଯଦି ମାନେ କିଛି ଗୋଟେ ଫିଗର ଯଦି ବ୍ରାକେଟ୍ରେ ଲେଖା ହୁଏ, ତାମାନେ ସେଇଟା ହେଉଛି କମ୍ପାନୀ ଲସ୍ଟା ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଏତିକି ଲସ୍ ଥିଲା, ଏବେ କେତେ? ମାତ୍ର 898ର ଲସ୍ ଆଜ୍ଞା। ମାନେ ଏଇ ଯେଉଁ ଆପଣ କହିପାରିବେ ଯେ ତା ପ୍ରଫିଟେବଲ୍ ତ କମ୍ପାନୀ ନାହିଁ, ବଟ୍ ମୁଁ କହିପାରିବି କମ୍ପାନୀ ଲସ୍ଟାକୁ ଡିଡକ୍ଟ କରିଛି, ମିନିମମ୍ ତ 5 ଟାଇମ୍ସ ତା ଲସ୍ଟାକୁ ପୁରା ମାନେ ୱାଇପ୍ଡ ଅପ୍ କରିଦେଇଛି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ତ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି, 4950 କରୋଡ଼ କମିକି ଆମର 898 ତାର ଲସ୍ଟା ହେଇଯାଇଛି ଆଜ୍ଞା। ତ ମୋ ହିସାବରେ ରେଜଲ୍ଟଟା ବହୁତ ହି ଦମଦାର ଆସିଛି ଟାଟା ମୋଟର୍ସ ଆଜ୍ଞା। ବାସ୍ ଖାଲି ଏତିକି ଯେ ରେଜଲ୍ଟଟା ମାର୍କେଟ ପରେ ଆସିଲା, ଆମେ ଦେଖିବା କାଲି ତାହେଲେ କେମିତି କ'ଣ ମାର୍କେଟ ତାକୁ ଆପ୍ରିସିଏଟ୍ କରୁଛି। ବଟ୍ ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି ଯେ ପ୍ଲିଜ୍ ଆପଣ ଯଦି ଆଜ୍ ଏ ବିଗନର ମାର୍କେଟକୁ ଏଣ୍ଟ୍ରି କରିଛନ୍ତି, ଯଦି ଆପଣଙ୍କ ପୋର୍ଟଫୋଲିଓ ସାଇଜ୍ଟା 3 ଟୁ 5 ଲାକ୍ସର ଏବଭ୍ ହେଇନି, ତ ପ୍ଲିଜ୍ ଆପଣମାନେ ଏମିତି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ବିଲକୁଲ ବି ଇନଭେଷ୍ଟମେଣ୍ଟ କରନ୍ତୁନି। ଆପଣ ସବୁବେଳେ ମନା କରିଛି ମୁଁ, ସାଇକ୍ଲିକ୍ ସେକ୍ଟର ଯେମିତି ଅଟୋ ସେକ୍ଟର ହେଇଗଲା, ଷ୍ଟିଲ୍ ସେକ୍ଟର ହେଇଗଲା, କି ଆମର କେଉଁ ବି ସିମେଣ୍ଟ ସେକ୍ଟର ହେଇଗଲା, ମାନେ ଯେତିକି କନଷ୍ଟ୍ରକ୍ସନ୍ ସେକ୍ଟର ହେଇଗଲା, ଏସବୁ ଜିନିଷ ଆପଣ ଟିକେ ଆଭଏଡ଼ କରନ୍ତୁ। କାହିଁକିନା ସାଇକ୍ଲିକ୍ ସେକ୍ଟର ଆପଣ ସେଫ୍ ଖେଳନ୍ତୁ, କାରଣ ବହୁତ ସାରା ଷ୍ଟକ୍ ଆମ ମାର୍କେଟରେ ଅଛି, 7000+ ଷ୍ଟକ୍ ଆମ ମାର୍କେଟରେ ଅଛି, ତ ଆପଣ ତାକୁ ସବୁ ଦେଖିପାରିବେ ଆଜ୍ଞା। ଆଉ ତାପରେ ଆଜ୍ଞା 3 ନମ୍ବର ଷ୍ଟକ୍ ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଗୋଟେ HLE Glascoat। ତ HLE Glascoat result ମୁଁ ପଢ଼ିଥିଲି। HLE Glascoat ରେଜଲ୍ଟଟା ଆପଣ କହିପାରିବେ ଗୋଟେ ଓକେସ୍ ଥିଲା ଆଜ୍ଞା। ସେମିତି କିଛି ଗୋଟେ ବୋବାଲ ପୁରା ରେଜଲ୍ଟ ଆସିନି, କାରଣ ଆଜ୍ ଅ ମାଇକ୍ରୋ କ୍ୟାପ୍, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ସବୁବେଳେ ମାର୍କେଟରେ ଏକ୍ସପେକ୍ଟେସନ୍ ରୁହେ ଯେ ରେଜଲ୍ଟଟା ବହୁତ ୱଣ୍ଡରଫୁଲ୍ ଆସିବ, ଯେ ପ୍ରଫିଟେବଲ୍ଟା ଡବଲ୍ ହେଇଯାଇଥିବ କି ରେଭିନ୍ୟୁଟା ଡବଲ୍ ହେଇଯାଇଥିବ। ସେମିତି ବିଲକୁଲ ବି କିଛି ହେଇନି। ହଁ, ମୁଁ ମାନୁଛି ମାନେ ଯେଉଁ ଜିଓ ପଲିଟିକାଲ୍ ଇସ୍ୟୁ ଚାଲିଛି ଆମର, ମାନେ ଆମର ର ମ୍ୟାଟେରିଆଲ ଇସ୍ୟୁ ଚାଲିଛି, ତ ଏସବୁ ପାଇଁ ଚାଲିଛି, ସେଥିପାଇଁ ଆପଣ କହିପାରିବେ ଟିକେ ନାକୁ ମେ ବି ଆମେ ଟିକେ ଆକ୍ସେପ୍ଟ କରିପାରିବା। ବଟ୍ ଯଦି ଏମିତି ସେମ୍ କଣ୍ଟିନ୍ୟୁ ହେଲା ଫର୍ 2 ଟୁ 3 କ୍ୱାର୍ଟର, ତାହେଲେ ମେ ବି ଆମକୁ ଗୋଟେ ହାର୍ସ ଡିସିସନ୍ ନେବାକୁ ପଡ଼ିବ HLE Glascoat, କାହିଁକିନା ଏଇ ଷ୍ଟକ୍ଟା ଆମ ପାଖରେ ଅଛି, ଏସ୍ପେଶାଲି ମୋ ପାଖରେ ମୁଁ କହୁଛି ଆଜ୍ଞା। ଆପଣଙ୍କ ପାଖରେ ଥିବ ନା ସେଇଟା ଆପଣ ଜାଣିଥିବେ, କାରଣ ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଆଉ HLE Glascoat ଖାଲି ଆପଣଙ୍କୁ ଏତିକି ମୁଁ କହିପାରିବି, ଭୟଙ୍କର ରିସ୍କି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ଉପରକୁ ଗଲେ ଆପଣ ଦେଖିପାରୁଥିବେ 5 ବର୍ଷରେ ଏବେ ବି ଷ୍ଟିଲ୍ 2000% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି। ବଟ୍ ଯିଏ ଏଇଠି ଷ୍ଟକ୍ଟା ଇନଭେଷ୍ଟମେଣ୍ଟ କରିଦେଇଥିବ ଏ ଯେଉଁ ରାଲିଟାକୁ ଦେଖିକି, ସିଏ ଆଜ୍ଞା ଆଜି ପୁରା କାନ୍ଦୁଥିବ। କ'ଣ ପାଇଁ? ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଷ୍ଟକ୍ଟା ଆପଣଙ୍କୁ ମାନେ ଡାଉନ୍ ଅଛି 52% ଆଜ୍ଞା। ଆଉ ଯେତେବେଳେ ଗୋଟେ ଷ୍ଟକ୍ଟା 52% ଡାଉନ୍ ହୁଏ, ସମସ୍ତଙ୍କୁ ଡର ଲାଗିବ ହିଁ ଲାଗିବ। ଏଇଟା ହେଉଛି ନର୍ମାଲ୍ ହ୍ୟୁମାନ୍ ଟେଣ୍ଡେନ୍ସି। ତ ସେଥିପାଇଁ ଏସବୁ ରିସ୍କକୁ ମନେ ରଖିବେ, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରିବେ ଏମିତି ସ୍ମଲ୍ କ୍ୟାପ୍ ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ଆଉ ତାପରେ ଆଜ୍ଞା ଆଜିକାର ଆଉ ଗୋଟେ କମ୍ପାନୀ ଯେଉଁଟା ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସ୍ ଆଜ୍ଞା। ରେଜଲ୍ଟ ଆଜ୍ଞା ମୋତେ ବିଲକୁଲ ବି ଭଲ ଲାଗିନି। ମୁଁ ଆପଣଙ୍କୁ ଏବେ ବି କହୁଛି, ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସର ରେଜଲ୍ଟଟା ବହୁତ ହି ଖରାପ ଆସିଛି। ପାଇପ୍ସ ଆଣ୍ଡ ଫିଟିଙ୍ଗସରେ ଆପଣ ଜାଣିଛନ୍ତି ମାର୍କେଟର ଲିଡର ଆମର କିଏ ଆଜ୍ଞା? ଯିଏ ହେଉଛି ଆଷ୍ଟ୍ରାଲ ଲିମିଟେଡ୍, ଯିଏକି ମାର୍କେଟର ନମ୍ବର 1 କମ୍ପାନୀ ଆଜ୍ଞା। ଆଉ ତାପରେ ହେଉଛି ସୁପ୍ରିମ୍ ଇଣ୍ଡଷ୍ଟ୍ରି, ତାପରେ ହେଉଛି ପ୍ରିନ୍ସ ଆଣ୍ଡ ପାଇପ୍ ଆଜ୍ଞା।
ଫିନୋଲେକ୍ସ ପାଇପ୍ ବି ଅଛି, ବଟ୍ ପ୍ରିନ୍ସ ପାଇପ୍ର ଟିକେ ପ୍ରେଜେନ୍ସଟା ଭଲ ଅଛି। ଆପଣ ଯଦି ଦେଖିବେ, ଯଦି ମାନେ ମାର୍କେଟକୁ ଯାଇକି ଯଦି ପଚାରିବେ, ତାହେଲେ ଆଷ୍ଟ୍ରାଲ ନମ୍ବର 1, ସୁପ୍ରିମ୍ ଆସିବ, ତାର ପ୍ରିନ୍ସ ପାଇପ୍ ଆସିବ। ଫିନୋଲେକ୍ସ ବି ଅଛି, ବଟ୍ ବହୁତ ହି ଟାୟାର 3 ସିଟିଜ୍ ମାନଙ୍କରେ ଫିନୋଲେକ୍ସଟା ଅଛି ଆଜ୍ଞା। ତ ପ୍ରିନ୍ସ ପାଇପ୍ର ରେଜଲ୍ଟଟା ମୋତେ ବିଲକୁଲ ବି ଭଲ ଲାଗିନି ଆଜ୍ଞା। ତ ଦେଖିବା କାଲି ତାହେଲେ ମାର୍କେଟ କେମିତି ତାହେଲେ ଆପ୍ରିସିଏଟ୍ କରୁଛି କି ଡିପ୍ରିସିଏଟ୍ କରୁଛି ଆଜ୍ଞା। ଆଉ ଆଜିକାର ସବୁଠୁ ମେନ୍ ଯେଉଁ ରେଜଲ୍ଟଟାକୁ ମୁଁ ଅପେକ୍ଷା କରିଥିଲି କି ଏବେ ପର୍ଯ୍ୟନ୍ତ ଆସିଲାନି, ତ ନାଁଟା ଆପଣ ଦେଖିପାରୁଥିବେ ଏଠି ଆମର ଫେଭରେଟ୍ ସେୟାର, ଆପଣଙ୍କ ଫେଭରେଟ୍ ସେୟାର ଦୀପକ ନାଇଟ୍ରାଇଟ୍ ରେଜଲ୍ଟ ଆଜ୍ଞା। ବହୁତ ଲେଟ୍ ହେଲାଣି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ମୁଁ ବହୁତ ୱେଟ୍ କରିଥିଲି, ବଟ୍ ରେଜଲ୍ଟଟା ଆସେନି, ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଯଦି ହେବ ତାହେଲେ ମୁଁ ଗୋଟେ ଏକ୍ସପ୍ଲିସିଟ୍ ଗୋଟେ ଭିଡ଼ିଓ ବନେଇଦେବି ଆ ଉପରେ। ବଟ୍ ଯଦି ଆପଣ ଚାହୁଁଛନ୍ତି ଆପଣ ନିଜେ ନିଜେ ପଢ଼ିବା ପାଇଁ, କାରଣ ଆପଣ ଜାଣିଛନ୍ତି ଅଲରେଡ଼ି କେମିତି କ'ଣ ପଢ଼ା ହୁଏ, ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେଇଦେଉଛି। ଆପଣ ସିମ୍ପଲ୍ ଯିବେ ବିଏସ୍ସିର ୱେବସାଇଟ୍କୁ, ଆପଣ ଯିବେ ବିଏସ୍ସି ୱେବସାଇଟ୍, ଆପଣ ଗଲେ ଏଇଠି ଆପଣ ସର୍ଚ୍ଚ କଲେ କ'ଣ ଦୀପକ ନାଇଟ୍ରାଇଟ୍, ଆପଣ ଦେଖିପାରୁଥିବେ ଏଠି ମୁଁ ଖୋଲିଛି ଦୀପକ ନାଇଟ୍ରାଇଟ୍ର ଆଜିକାର ଆପଣ ଦେଖିପାରୁଥିବେ ଡେଟ୍, ମାନେ ରେଟ୍ ଆପଣ ଦେଖିପାରୁଥିବେ 2298 ତାର ହେଉଛି ସେୟାର ପ୍ରାଇସ୍ଟା ବିଏସ୍ସିରେ ଚାଲିଛି। ଯଦି ଆପଣ ତଳକୁ ତଳକୁ ଯିବେ ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର ଲେଖା ହେଇଛି କ'ଣ ଆନାଉନ୍ସମେଣ୍ଟ ଲେଖା ହେଇଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ରେଜଲ୍ଟଟା ଆସିନି, ଆପଣ ଦେଖିପାରୁଥିବେ ଏଇଠି। ତ ସେଥିପାଇଁ ଏଇ ମାନେ ଆପଣ ଦେଖିବେ ଯଦି ସେ ଆସିଲା ତାର ବୋର୍ଡ଼ ମିଟିଂ ଏସବୁ ଯଦି ଆସିଲା, ଆମର ଫିନାନ୍ସିଆଲ ରେଜଲ୍ଟ ଆସିଲା, ତାକୁ ଆପଣ ସିମ୍ପଲି କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ PDF symbol ଆସିବ, ତ ସେଇଟାକୁ ଆପଣ କ୍ଲିକ୍ କଲେ ଆପଣ ରେଜଲ୍ଟ ଆରାମସେ ପଢ଼ିପାରିବେ ଆଜ୍ଞା, ଯେଉଁଟାକି ନର୍ମାଲି ମୁଁ ସବୁବେଳେ ଆପଣଙ୍କୁ ସେଇଠୁ ହିଁ ଡାଉନଲୋଡ଼ କରିକି ଦେଖାଏ। ତ ଯଦି ତାହେଲେ ଆପଣ କହିବେ ଆଜିକାର ତ ଲାଷ୍ଟ, ତାହେଲେ ଏଇଟା ହିଁ ଥିଲା ଆମର ଦୀପକ ନାଇଟ୍ରାଇଟ୍ର ଲାଷ୍ଟ ରେଜଲ୍ଟଟା। ତ କାଲି ଆଜ୍ଞା ତାହେଲେ ବହୁତ ସାରା କମ୍ପାନୀମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି, ଯେମିତି ନାଁଟା ଆପଣ ଦେଖିପାରୁଥିବେ ଏଠି, ଆଦାନୀ ଗ୍ରୀନ୍ ଏନର୍ଜି ହେଇଗଲା, ଆପୋଲୋ ହସ୍ପିଟାଲ ହେଇଗଲା, ବାଟା, ବର୍ଜର ପେଣ୍ଟ, କ୍ୟାମ୍ପସଟାକୁ ଆପଣ ନଜର ରଖିବେ ଅଧିକା। ମୁଁ କ'ଣ ପାଇଁ ଏମିତି କହୁଛି, ଆମେ ଦେଖିଥିଲେ ରିଲାକ୍ସର ରେଜଲ୍ଟ ସେମିତି କିଛି ଖାସ୍ ନଥିଲା, ମାର୍କେଟ ତାକୁ ଇଭେନ୍ ପନିସ୍ ବି କରିଥିଲା ଆଜ୍ଞା। ତ ସେଥିପାଇଁ ଆମେ ଦେଖିବା ଯେ କ୍ୟାମ୍ପସ୍ ଏବେ ମାର୍କେଟ ଲିଷ୍ଟ ହେଇକି ତାର କେମିତି କ'ଣ ରେଜଲ୍ଟଟାକୁ ଆଣୁଛି ଆଜ୍ଞା। ମାନେ ଏବେ ମାନେ କ'ଣ ଦୁଇଟା କ୍ୱାର୍ଟର ଅଲରେଡ଼ି ପଳେଇଲାଣି, ବଟ୍ ଆମେ ଦେଖିବା ଯେ ତା କମ୍ପିଟିଟର ଗୋଟେ କ୍ୟାମ୍ପସ୍ ନା ତା କେମିତି କ'ଣ ତା ରେଜଲ୍ଟଟାକୁ ଆଣୁଛି। ଇଭେନ୍ ସେଇ ସେମ୍ ଗୋଜ୍ ୱିଥ୍ ବାଟେ ବି ଆପଣ କହିପାରିବେ ଆଜ୍ଞା। ତାପରେ ଯେଉଁ ଦିୱାଲି ଯେଉଁ ଷ୍ଟକ୍ଟାକୁ ମୁଁ ନିଜ ପୋର୍ଟଫୋଲିଓ ଆଡ଼୍ କରିଥିଲି, ଆପଣ ସମସ୍ତେ ଜାଣିଛନ୍ତି ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଥିଲା ଆଉ ଗୋଟେ ଫାଇନ୍ ଅର୍ଗାନିକ୍ସ ଥିଲା ଆଜ୍ଞା। ତ ଫାଇନ୍ ଅର୍ଗାନିକ୍ସର ରେଜଲ୍ଟ କାଲି ଆଜ୍ଞା ଆସିବାକୁ ଯାଉଛି। ଆଉ ଟ୍ରେଣ୍ଟ ଲିମିଟେଡ୍ ବହୁତ ୱଣ୍ଡରଫୁଲ୍ କମ୍ପାନୀ, ଆଉ ଇଭେନ୍ ଜମାଟୋର ବି ରେଜଲ୍ଟ ଆସିବାକୁ ଯାଉଛି। ତ ଏଇସବୁ କମ୍ପାନୀମାନଙ୍କ ଭିତରେ ଆପଣ କେଉଁ କେଉଁ କମ୍ପାନୀକୁ ନିଜ ନିଜ ପୋର୍ଟଫୋଲିଓ ପକାଇଛନ୍ତି, ଆପଣ ନିଶ୍ଚିତ ମଧ୍ୟ କମେଣ୍ଟ ଲେଖିକି ଜଣାଇବେ। ଆଉ ଏତିକି ଖାଲି ଆପଣଙ୍କୁ କହିପାରିବି ଯେ ସବୁ ଯାକ କମ୍ପାନୀମାନଙ୍କ ରେଜଲ୍ଟ ମୋ ପକ୍ଷରେ କଭର କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ତ ଆପଣମାନେ ପ୍ଲିଜ୍ ଶିଖନ୍ତୁ ଯେ କେମିତି ଗୋଟେ କମ୍ପାନୀ ରେଜଲ୍ଟକୁ ଆପଣ ନିଜେ ପଢ଼ିପାରିବେ ନିଜ ୱେରେ ଆଜ୍ଞା, ମାନେ ୱିଦାଉଟ୍ ଡିପେଣ୍ଡ ମୋ ଉପରେ କରିକି ଆପଣ ନିଜେ ନିଜେ କେମିତି ପଢ଼ିପାରିବେ। ତ ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ଆପଣ ଚାହିଁବେ ଯଦି ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।